ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core 2ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଶୈକ୍ଷିକ ମନୋବିଜ୍ଞାନର ପ୍ରକୃତି। ତ ଆଜି ଆମେ କ'ଣ ଆଲୋଚନା କରିବା ନା ଶୈକ୍ଷିକ ମନୋବିଜ୍ଞାନର ପ୍ରକୃତି, ନେଚର ଅଫ୍ ଏଜୁକେସନାଲ ସାଇକୋଲୋଜି। ପ୍ରକୃତରେ ଶିକ୍ଷା ଶିକ୍ଷାର୍ଥୀମାନଙ୍କର ପ୍ରକାଶ୍ୟ ଓ ଅପ୍ରକାଶ୍ୟ ବ୍ୟବହାର ସହିତ ଓତପ୍ରୋତ ଭାବରେ ଜଡ଼ିତ। ନା ପ୍ରକୃତରେ ଶିକ୍ଷାଟି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କିଭଳି ଭାବରେ ଜଡ଼ିତ ଅଟେ ନା ପ୍ରକାଶିତ ଏବଂ ଅପ୍ରକାଶିତର ବ୍ୟବହାର ସହିତ ଓତପ୍ରୋତ ଭାବରେ କ'ଣ ନା ଶିକ୍ଷାଟି ଜଡ଼ିତ ଅଟେ। ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷାଗତ ସମସ୍ୟାକୁ ସମାଧାନ କରି ସେମାନଙ୍କର ସର୍ବବିଧ ହିତ ସାଧନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମନୋବିଜ୍ଞାନ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷାଗତ ସମସ୍ୟାକୁ ସମାଧାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସର୍ବବିଧ ହିତ ସାଧନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କେଉଁ ବିଷୟଟି ନା ଶିକ୍ଷାଟି। ଶୈକ୍ଷିକ ମନୋବିଜ୍ଞାନର ବିଭିନ୍ନ ସଂଜ୍ଞାଗୁଡ଼ିକ ତର୍ଜମା କଲା ପରେ ଏହା ପ୍ରକୃତି ଅର୍ଥାତ୍ ନେଚର ବା ସ୍ୱରୂପ ବା ବୈଶିଷ୍ଟ୍ୟ କ୍ୟାରେକ୍ଟରିଷ୍ଟିକ୍ସ ସମ୍ପର୍କରେ ଯେଉଁ ସୂଚନା ମିଳେ, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉଲ୍ଲେଖ କରାଯାଇଛି। ତ ଶୈକ୍ଷିକ ମନୋବିଜ୍ଞାନର ବିଭିନ୍ନ ସଂଜ୍ଞାଗୁଡ଼ିକ ତର୍ଜମା କଲା ପରେ ପ୍ରକୃତି ଏବଂ ବୈଶିଷ୍ଟ୍ୟକୁ ଦୃଷ୍ଟିରେ ରଖି କ'ଣ କରାଯାଇଛି ନା ସେଗୁଡ଼ିକର ସମ୍ପର୍କରେ ଏଠାରେ ଉଲ୍ଲେଖ କରାଯାଇଛି। ତ ପ୍ରଥମରେ କ'ଣ ରହିଲା? ପ୍ରଥମ ରହିଲା ଏହା ଏକ ଶିକ୍ଷା ସମ୍ବନ୍ଧୀୟ ବିଜ୍ଞାନ। It is an educational science. ତ ପ୍ରଥମ ବିଷୟଟି କ'ଣ ଅଟେ ନା ଏହା ଏକ ଶିକ୍ଷା ସମ୍ବନ୍ଧୀୟ ବିଜ୍ଞାନ ଅଟେ। It is an educational science. ସାଧାରଣ ମନୋବିଜ୍ଞାନ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ବ୍ୟକ୍ତିର ଆଚରଣକୁ ଅଧ୍ୟୟନ କରିଥାଏ। ତ ସାଧାରଣ ମନୋବିଜ୍ଞାନଟି କ'ଣ କରିଥାଏ ନା ବିଭିନ୍ନ ସମୟରେ ଏବଂ ବିଭିନ୍ନ ପରିସ୍ଥିତିରେ ଜଣେ ବ୍ୟକ୍ତିର ଆଚରଣକୁ କ'ଣ କରିଥାଏ ନା ଅନୁଧ୍ୟାନ କରିବାରେ ସାହାଯ୍ୟ କରିଥାଏ। ପରନ୍ତୁ ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ବିଷୟକ ଆଚରଣକୁ ହିଁ ଅଧ୍ୟୟନ କରିଥାଏ। ତ ଏହି ପରିପ୍ରେକ୍ଷୀରେ ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ କ'ଣ କରିଥାଏ ନା ଶିକ୍ଷାର୍ଥୀମାନଙ୍କର ଶିକ୍ଷା ବିଷୟକ ଆଚରଣକୁ ହିଁ କେବଳ ଏହା ଅନୁଧ୍ୟାନ କରିଥାଏ। ଦ୍ୱିତୀୟରେ ରହିଲା ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ। It is an applied science. ମୁଖ୍ୟତଃ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଉପୁଜୁଥିବା ବିଭିନ୍ନ ଶୈକ୍ଷିକ ସମସ୍ୟା ଗୁଡ଼ିକର ଉପଯୁକ୍ତ ସମାଧାନ ନିମନ୍ତେ ନା ମୁଖ୍ୟତଃ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଉପୁଜୁଥିବା ବିଭିନ୍ନ ଶୈକ୍ଷିକ ସମସ୍ୟା ଗୁଡ଼ିକର ଉପଯୁକ୍ତ ସମାଧାନ ନିମନ୍ତେ ଶୈକ୍ଷିକ ମନୋବିଜ୍ଞାନ ଦ୍ୱାରା ଆଗତ ନିୟମ, ନୀତି ନିୟମ ଓ ସିଦ୍ଧାନ୍ତ ଗୁଡ଼ିକ ପ୍ରୟୋଗ କରାଯାଇଥାଏ। ତ ମୁଖ୍ୟତଃ କ'ଣ କରାଯାଏ ନା ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଉପୁଜୁଥିବା ବିଭିନ୍ନ ଶୈକ୍ଷିକ ସମସ୍ୟା ଗୁଡ଼ିକ ଉପଯୁକ୍ତ ସମାଧାନ ନିମନ୍ତେ କ'ଣ କରାଯାଇଥାଏ ନା ଶୈକ୍ଷିକ ମନୋବିଜ୍ଞାନ ଦ୍ୱାରା ସମସ୍ତ ନୀତି ନିୟମ ସିଦ୍ଧାନ୍ତ ଗୁଡ଼ିକ ପ୍ରୟୋଗ କରାଯାଇଥାଏ, ଯାହାଦ୍ୱାରା ସେମାନଙ୍କର ହିତ ସାଧନ ହୋଇଥାଏ। ତ ଏହି ନିୟମ ବା ନୀତି ଗୁଡ଼ିକ ପ୍ରୟୋଗ କରିବା ଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷାର୍ଥୀମାନଙ୍କର ହିତ ସାଧନ ଘଟିଥାଏ। ଯେହେତୁ ଶିକ୍ଷା କ୍ଷେତ୍ରରେ ଶୈକ୍ଷିକ ମନୋବିଜ୍ଞାନ ନୀତି ସିଦ୍ଧାନ୍ତ ପ୍ରୟୋଗ କରାଯାଇଥାଏ, ସେହେତୁ ଶୈକ୍ଷିକ ମନୋବିଜ୍ଞାନକୁ ଏକ ପ୍ରୟୋଗାତ୍ମକ ବିଜ୍ଞାନ ବୋଲି ବିବେଚନା କରାଯାଏ। ତ ଏହି ପରିପ୍ରେକ୍ଷୀରେ କ'ଣ କରାଯାଏ ନା ଶୈକ୍ଷିକ ମନୋବିଜ୍ଞାନକୁ ଏକ ପ୍ରୟୋଗାତ୍ମକ ବିଜ୍ଞାନ ଭାବରେ କ'ଣ କରାଯାଇଥାଏ ନା ବିବେଚନା କରାଯାଇଥାଏ। ତ ତୃତୀୟରେ ରହିଲା ଶୈକ୍ଷିକ ମନୋବିଜ୍ଞାନ ଏକ ବିଧିବଦ୍ଧ ବିଜ୍ଞାନ। Educational psychology is a positive science. ଶୈକ୍ଷିକ ମନୋବିଜ୍ଞାନ ଏକ ବିଧିବଦ୍ଧ ବିଜ୍ଞାନର ମାନ୍ୟତା ଲାଭ କରିଛି। ନା ଶୈକ୍ଷିକ ମନୋବିଜ୍ଞାନ, ଯାହାକୁ ଆମେ ଇଂରାଜୀ କ'ଣ କହୁନା educational psychology is a positive science. ତ ଏହା କ'ଣ ଅଟେ ନା ଶୈକ୍ଷିକ ମନୋବିଜ୍ଞାନ ଏକ ବିଧିବଦ୍ଧ ବିଜ୍ଞାନର ମାନ୍ୟତା ଲାଭ କରିଛି, କାରଣ ଏହା ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ବ୍ୟବହାର ଅନୁଧ୍ୟାନ କରି ଉପଯୁକ୍ତ ତଥ୍ୟ ପ୍ରଦାନ କରିଥାଏ। ତ ଏହା ବିଶେଷ ଭାବରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଏହି ଦୁହିଁଙ୍କ ମଧ୍ୟରେ ବ୍ୟବହାରର ଅନୁଧ୍ୟାନ କରିଥାଏ ଏବଂ ଉପଯୁକ୍ତ ତଥ୍ୟଟି ପ୍ରଦାନ କରିବାରେ ସହାୟକ ହୋଇଥାଏ। ସେମାନଙ୍କର ଉପସ୍ଥିତି ବ୍ୟବହାର ସମ୍ପର୍କରେ ସୂଚନା ଦେବାରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ତ ସେମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ବ୍ୟବହାର ସମ୍ପର୍କରେ ସୂଚନା ଦେବାରେ କ'ଣ କରିଥାଏ ନା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କେଉଁ ବିଷୟଟି ନା ଶୈକ୍ଷିକ ମନୋବିଜ୍ଞାନ ଓ ବିଧିବଦ୍ଧ ବିଜ୍ଞାନଟି। ଚତୁର୍ଥରେ ରହିଲା ଶୈକ୍ଷିକ ମନୋବିଜ୍ଞାନ ଏକ ସାମାଜିକ ବିଜ୍ଞାନ। Educational psychology is a social science. ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଏକ ବା ଏକାଧିକ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କୁ ଆଧାର କରି ଯେଉଁ କେତେକ ନିୟମ ଓ ସିଦ୍ଧାନ୍ତକୁ ଆଗତ କରିଥାଏ, ତାହା ପରବର୍ତ୍ତୀ ସମୟରେ ସମାଜର ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ପ୍ରତି ପ୍ରୟୋଗ କରାଯାଇଥାଏ। ତ ଏହି ଶୈକ୍ଷିକ ମନୋବିଜ୍ଞାନ ଏକ ସାମାଜିକ ବିଜ୍ଞାନ। ତ ଏହି ସାମାଜିକ ବିଜ୍ଞାନଟି କିଭଳି ଭାବରେ ପ୍ରୟୋଗ କରାଯାଇଥାଏ ନା ଏହା ଶିକ୍ଷା କ୍ଷେତ୍ରରେ ଏକ ବା ଏକାଧିକ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ଆଧାର କରି ଏହି ସମସ୍ତ ନୀତି ନିୟମ ଗୁଡ଼ିକୁ କ'ଣ କରାଯାଇଥାଏ ନା ଆଗତ କରାଯାଇଥାଏ। ତାହା ପରବର୍ତ୍ତୀ ସମୟରେ ସମାଜର ଅନ୍ୟାନ୍ୟ, ତ ଏହା ବ୍ୟବହାର କରିବା ପରେ ପରବର୍ତ୍ତୀ ସମୟରେ ସମାଜର ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ପ୍ରତି ଏହି ସମସ୍ତ ବିଷୟ କ'ଣ କରାଯାଇଥାଏ ନା ପ୍ରୟୋଗ କରାଯାଇଥାଏ। ଏହି ଦୃଷ୍ଟିକୋଣରୁ ଶୈକ୍ଷିକ ମନୋବିଜ୍ଞାନକୁ ସାମାଜିକ ବିଜ୍ଞାନ ଭାବରେ ଅଭିହିତ କରାଯାଇଥାଏ। ତ ଏହି ଦୃଷ୍ଟିକୋଣକୁ କ'ଣ କରାଯାଇଥାଏ ନା ଶୈକ୍ଷିକ ମନୋବିଜ୍ଞାନକୁ ସାମାଜିକ ବିଜ୍ଞାନ ଭାବରେ ଅଭିହିତ କରାଯାଇଥାଏ। ତ ଏହାକୁ ଆମେ କ'ଣ କହିଥାଉ ନା ସାମାଜିକ ବିଜ୍ଞାନ ମଧ୍ୟ କହିଥାଉ। କେଉଁ ବିଷୟଟିକୁ ନା ଶୈକ୍ଷିକ ମନୋବିଜ୍ଞାନ ବିଷୟଟିକୁ। ଶୈକ୍ଷିକ ମନୋବିଜ୍ଞାନ ଏକ ବ୍ୟବହାରିକ ବିଜ୍ଞାନ। Educational psychology is a practical science. ଶିକ୍ଷା କ୍ଷେତ୍ରରେ ଶୈକ୍ଷିକ ମନୋବିଜ୍ଞାନର ଗବେଷଣା ସିଦ୍ଧ ନୀତି ନିୟମ ଓ ସିଦ୍ଧାନ୍ତ ଗୁଡ଼ିକୁ ଶିକ୍ଷା, ଶିକ୍ଷାର୍ଥୀ ଓ ଶିକ୍ଷା ସହ ସମ୍ପର୍କିତ ବ୍ୟକ୍ତି ଓ ଅଭିଭାବକମାନଙ୍କର ଦୈନନ୍ଦିନ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରାଯାଉଥିବା ଦୃଷ୍ଟିରୁ ଏହାକୁ ଏକ ବ୍ୟବହାରିକ ବିଜ୍ଞାନ ଭାବରେ ବିବେଚନା କରାଯାଇଥାଏ। ତ ଏହାକୁ କିଭଳି ଭାବରେ ବ୍ୟବହାରିକ ବିବେଚନା ଭାବରେ, ବ୍ୟବହାରିକ ବିଜ୍ଞାନ ଭାବରେ ବିବେଚନା କରାଯାଇଥାଏ ନା ଏହା ଶିକ୍ଷକ, ଶିକ୍ଷାର୍ଥୀ ଓ ଶିକ୍ଷା ସହ ସମ୍ପର୍କିତ ବ୍ୟକ୍ତି ଓ ଅଭିଭାବକମାନଙ୍କର ଦୈନନ୍ଦିନ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରାଯାଉଥିବା ହେତୁ ଏହାକୁ କ'ଣ କରାଯାଇଥାଏ ନା ବ୍ୟବହାରିକ ବିଜ୍ଞାନ ଭାବରେ ବିବେଚନା କରାଯାଇଥାଏ। ତ ଷଷ୍ଠରେ ରହିଲା ଶୈକ୍ଷିକ ମନୋବିଜ୍ଞାନ ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ। Educational psychology is a specific science. ଶୈକ୍ଷିକ ମନୋବିଜ୍ଞାନ ନୀତି ନିୟମ ଓ ସିଦ୍ଧାନ୍ତ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷା ଭଳି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଉଥିବା ଦୃଷ୍ଟିକୋଣରୁ ଏହା ଏକ ନିର୍ଦ୍ଦିଷ୍ଟ ବିଜ୍ଞାନର ମାନ୍ୟତା ଲାଭ କରିଛି। ତ ଏହା ଏକ ନିର୍ଦ୍ଦିଷ୍ଟ ବିଜ୍ଞାନର ମାନ୍ୟତା କିଭଳି ଭାବରେ ଲାଭ କରିଛି ନା ଏହା ନିର୍ଦ୍ଦିଷ୍ଟ ଶିକ୍ଷା ଓ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଉଥିବା ହେତୁ ଏହା ଏହି ସମସ୍ତ ବିଷୟକୁ ଦୃଷ୍ଟିକୋଣରେ ରଖି ଏହାକୁ କ'ଣ କରାଯାଇଛି ନା ବିଜ୍ଞାନର ନିର୍ଦ୍ଦିଷ୍ଟ ବିଜ୍ଞାନର ମାନ୍ୟତା ଦିଆଯାଇଛି। ସପ୍ତମରେ ରହିଲା ଶୈକ୍ଷିକ ମନୋବିଜ୍ଞାନ ଏକ ଜୀବ ବିଜ୍ଞାନ। Educational psychology is a biological science. ଶୈକ୍ଷିକ ମନୋବିଜ୍ଞାନ ମୁଖ୍ୟତଃ ଶିକ୍ଷକ, ଶିକ୍ଷାର୍ଥୀ ଓ ଶିକ୍ଷା ସମ୍ପର୍କିତ ବ୍ୟକ୍ତିମାନଙ୍କ ଭଳି ସଜୀବମାନଙ୍କର ବ୍ୟବହାର ସମ୍ପର୍କରେ ଅନୁଧ୍ୟାନ କରୁଥିବାରୁ ତ ବିଶେଷ ଭାବରେ ଶୈକ୍ଷିକ ମନୋବିଜ୍ଞାନ ଏକ ଜୀବ ବିଜ୍ଞାନ। ତ ଏହା କ'ଣ କରିଥାଏ ନା ମୁଖ୍ୟତଃ ଶିକ୍ଷକ, ଶିକ୍ଷାର୍ଥୀ ଓ ଶିକ୍ଷା ଏହି ତିନୋଟି ମଧ୍ୟରେ ସମ୍ପର୍କିତ ବ୍ୟକ୍ତିମାନଙ୍କ ଭଳି ସଜୀବମାନଙ୍କର ବ୍ୟବହାର ସମ୍ପର୍କରେ ଅନୁଧ୍ୟାନ କରୁଥିବା ହେତୁ ତ ଏହି ଦୃଷ୍ଟିକୋଣରେ ଏହାକୁ କ'ଣ କୁହାଯାଇଥାଏ ନା ଜୀବ ବିଜ୍ଞାନ ବୋଲି ମଧ୍ୟ କୁହାଯାଇଥାଏ। ଅଷ୍ଟମରେ ରହିଲା ଶୈକ୍ଷିକ ମନୋବିଜ୍ଞାନ ଏକ ପ୍ରଗତିଶାଳୀ ବିଜ୍ଞାନ। Educational psychology is a progressive science. ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ସମୟର ତାଳେ ତାଳେ ନୂଆ ନୂଆ ଗବେଷଣା ମାଧ୍ୟମରେ ନୂଆ ନୂଆ ତଥ୍ୟ, ନୀତି, ସିଦ୍ଧାନ୍ତ ଇତ୍ୟାଦିକୁ ଆଲୋକକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଶୈକ୍ଷିକ ମନୋବିଜ୍ଞାନ ଏକ ପ୍ରଗତିଶାଳୀ ବିଜ୍ଞାନ। ତ ଏହା କ'ଣ କରିଥାଏ?
ଶିକ୍ଷକ ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ସମୟ ଏବଂ ତାଳକ୍ରମରେ ନୂଆ ନୂଆ ଗବେଷଣା ମାଧ୍ୟମରେ ନୂଆ ନୂଆ ତଥ୍ୟ, ନୀତି, ସିଦ୍ଧାନ୍ତ ଇତ୍ୟାଦିକୁ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଏହାର ପ୍ରମୁଖ ଭୂମିକାଟି କ'ଣ କରିଥାଏ ନା ଗ୍ରହଣ କରିଥାଏ। ଏହି କାର୍ଯ୍ୟ ସମୟକ୍ରମେ ନିରବଚ୍ଛିନ୍ନ ଭାବରେ ଚାଲୁ ରହିଅଛି। ତ ଏହି କାର୍ଯ୍ୟ ସମୟକ୍ରମରେ କ'ଣ ହେଇଛି ନା ନିରବଚ୍ଛିନ୍ନ ଭାବରେ ଚାଲୁ ରହିଛି। ଏହାଦ୍ୱାରା ଶୈକ୍ଷିକ ମନୋବିଜ୍ଞାନ କ୍ଷେତ୍ରରେ ପ୍ରଗତିର ଶୁଭ ସାହାନାଇ ବାଜି ଉଠୁଛି। ତ ଏହାଦ୍ୱାରା କ'ଣ ହେଇଛି ନା ଶୈକ୍ଷିକ ମନୋବିଜ୍ଞାନ କ୍ଷେତ୍ରରେ ପ୍ରଗତିର ଶୁଭ ସାହାନାଇ କ'ଣ ହେଇଛି ନା ବାଜି ଉଠିଛି। ଏହି ଦୃଷ୍ଟିକୋଣରୁ ଶୈକ୍ଷିକ ମନୋବିଜ୍ଞାନକୁ ଏକ ପ୍ରଗତିଶାଳୀ ବିଜ୍ଞାନ ବୋଲି ମଧ୍ୟ କୁହାଯାଇଥାଏ। ତ ପ୍ରଗତିଶାଳୀ ବିଜ୍ଞାନ ବୋଲି ବିନା ଦ୍ୱିଧାରେ କୁହାଯାଇପାରେ। ତ ଏହି ସମସ୍ତ ଦୃଷ୍ଟିକୋଣକୁ ସମ୍ମୁଖରେ ରଖି ଏହାକୁ କ'ଣ କୁହାଯାଇଥାଏ ନା ପ୍ରଗତିଶାଳୀ ବିଜ୍ଞାନ ବୋଲି କୁହାଯାଇଥାଏ। ନବମରେ ରହିଲା ଶୈକ୍ଷିକ ମନୋବିଜ୍ଞାନ ଏକ ପରୀକ୍ଷାମୂଳକ ବିଜ୍ଞାନ। Educational psychology is an experimental science. ଶୈକ୍ଷିକ ମନୋବିଜ୍ଞାନ ଦ୍ୱାରା ଆଗତ ବିଭିନ୍ନ ନୀତି ନିୟମ ଓ ସିଦ୍ଧାନ୍ତ ଗୁଡ଼ିକ କେତେକ ପରୀକ୍ଷା ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ତ ଶୈକ୍ଷିକ ମନୋବିଜ୍ଞାନ ଦ୍ୱାରା ଆଗତ ବିଭିନ୍ନ ନୀତି ନିୟମ ଗୁଡ଼ିକ କ'ଣ ହୋଇଥାଏ, କ'ଣ ହୋଇଛି ନା ନୀତି ନିୟମ ଏବଂ ସିଦ୍ଧାନ୍ତ ଗୁଡ଼ିକ ପରୀକ୍ଷାର ଭିତ୍ତିଭୂମି ଉପରେ ଏହା ପ୍ରତିଷ୍ଠା କରାଯାଇଥାଏ। ସୁତରାଂ ଶୈକ୍ଷିକ ମନୋବିଜ୍ଞାନ ହିଁ ଏକ ପରୀକ୍ଷାମୂଳକ ବିଜ୍ଞାନ ବୋଲି ଯୁକ୍ତି କରାଯାଇପାରେ। ତ ଏହାଦ୍ୱାରା କ'ଣ ହୋଇଛି ନା ଶିକ୍ଷକ ଶୈକ୍ଷିକ ମନୋବିଜ୍ଞାନକୁ ହିଁ ଏକ ପରୀକ୍ଷାମୂଳକ ବିଜ୍ଞାନ ବୋଲି ମଧ୍ୟ କୁହାଯାଇଥାଏ। ସର୍ବଶେଷରେ ରହିଲା ଶୈକ୍ଷିକ ମନୋବିଜ୍ଞାନ ଏକ ଶିକ୍ଷଣ ତତ୍ତ୍ୱ ବିଭାଗ। ଶୈକ୍ଷିକ ମନୋବିଜ୍ଞାନ ଏକ ଶିକ୍ଷଣ ତତ୍ତ୍ୱ ବିଭାଗ। Educational psychology is an academic discipline. ଅଧୁନା ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ମନୋବିଜ୍ଞାନକୁ ସାହିତ୍ୟ, ଗଣିତ, ଇତିହାସ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ଭଳି ଏକ ଶିକ୍ଷଣ ତତ୍ତ୍ୱ ବିଭାଗ ଭାବରେ ଗ୍ରହଣ କରାଯାଇଛି। ତ ଶୈକ୍ଷିକ ମନୋବିଜ୍ଞାନକୁ କ'ଣ କରାଯାଇଛି ନା ବିଭିନ୍ନ ଅନୁଷ୍ଠାନରେ, ଶିକ୍ଷା ଅନୁଷ୍ଠାନରେ ଶୈକ୍ଷିକ ମନୋବିଜ୍ଞାନକୁ ସାହିତ୍ୟ, ଗଣିତ, ଇତିହାସ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ଭଳି ଏକ ଶିକ୍ଷଣ ତତ୍ତ୍ୱ ବିଭାଗ ଭାବରେ କ'ଣ କରାଯାଇଛି ନା ଗ୍ରହଣ କରାଯାଇଛି। ବର୍ତ୍ତମାନ ଶିକ୍ଷକ ଓ ଶିକ୍ଷା ପାଠ୍ୟକ୍ରମରେ ଶୈକ୍ଷିକ ମନୋବିଜ୍ଞାନର ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଆସୁଅଛି ବୋଲି ସମସ୍ତେ ବିନା ଦ୍ୱିଧାରେ ସ୍ୱୀକାର କରିବେ। ତ ଏହି ସମସ୍ତ କ୍ଷେତ୍ରରେ ଉନ୍ନତି ହେଉଥିବା ହେତୁ ଶିକ୍ଷକ ଓ ଶିକ୍ଷା ପାଠ୍ୟକ୍ରମରେ ଶୈକ୍ଷିକ ମନୋବିଜ୍ଞାନ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାରେ ଲାଗିଛି। ତ ଏହା ସମସ୍ତେ ବିନା ଦ୍ୱିଧାରେ ମଧ୍ୟ ସ୍ୱୀକାର କରିପାରିବେ।